ମୁଁ ବିପିନ କୁମାର ବିଶ୍ୱାଳ, ସରପଞ୍ଚ, ଅଗପାଳ।
ଯେ ଆପଣଙ୍କର ଆମେ ଦେଖିଲୁ ଯେଉଁ ପଞ୍ଚାୟତ ର ସବୁ ସରପଞ୍ଚମାନଙ୍କୁ ନେଇ ଏବେ ସରପଞ୍ଚ ସଂଘ ଗଢ଼ାଯାଇଛି। ବାସ୍ତବିକ ଆମେ ଦେଖୁଛୁ, ବିଧାୟକ ହୁଅନ୍ତୁ କି ସାଂସଦ ହୁଅନ୍ତୁ, ସେମାନଙ୍କର ଦରମା ପ୍ରାୟ ପ୍ରତିବର୍ଷ ବଢ଼ୁଛି, ଯେହେତୁ ସେମାନଙ୍କ ହାତରେ ରହୁଛି ବିଧି ବ୍ୟବସ୍ଥା, ସେମାନେ ଆଇନ ତିଆରି କରୁଛନ୍ତି। ତେବେ ଏ କ୍ଷେତ୍ରରେ ଦେଖିବାକୁ ବେଳେ ସରପଞ୍ଚ ସବୁ ସମୟରେ ସମୟ ଦେଉଛନ୍ତି, କିନ୍ତୁ ସେମାନଙ୍କର ସ୍ୱଳ୍ପ ବେତନ। କ'ଣ କହିବେ, ଯେଉଁ ସଂଘ ଗଢ଼ାଯାଇଛି, ସଂଘର ଆବଶ୍ୟକତା କେତେ ଦୂର ଯଥାର୍ଥ?
ସରକାରଙ୍କର ଦୃଷ୍ଟି ଆମ ଉପରେ ଜମା ପଡ଼ୁନି। ସରପଞ୍ଚ ଦିନରାତି ପଞ୍ଚାୟତ ଲୋକଙ୍କର ନିଃଶୁଳ୍କ ସେବା କରିବା ପରେ ସରପଞ୍ଚ ପରିବାର ବହୁତ ଦୁଃଖରେ ସମୟ କାଟୁଛନ୍ତି। ନା ତାଙ୍କର ସରକାରୀ ସ୍ତରରୁ କିଛି ଅନୁଦାନ ଅଛି, ନା କୌଣସି ଉପାୟରେ ତାଙ୍କର ପଇସା ଇନକମ୍ କରିବାର ବାଟ ଅଛି। ତ ବର୍ତ୍ତମାନ ଆମେ ସାରା ଓଡ଼ିଶାର ସରପଞ୍ଚମାନେ ଏକାଠି ହୋଇ ଆମର ନ୍ୟାଯ୍ୟ ଦାବି ସରକାରଙ୍କ ପାଖରେ ଦାବି କରିବୁ। ଏଥିପାଇଁ ଆମେ ଆମମାନଙ୍କର ଗୋଟେ ସଂଘ ତିଆରି କରିଛୁ। ସେ ସଂଘରେ ଆମ କୁଜଙ୍ଗ ବ୍ଲକ ତରଫରୁ ଆମର ସରପଞ୍ଚ ଭାଇମାନେ, ଭଉଣୀମାନେ ଉପସ୍ଥିତ ରହି ସେଠି ଆମର ଦାବିଟାକୁ କେମିତି ରାଜ୍ୟ ସ୍ତରରେ ପହଞ୍ଚି ପାରିବ, ଏ କଥା ପାଇଁ ଆମେ ଆମର କୁଜଙ୍ଗ ବ୍ଲକର ସଂଘ ଗଠନ କରିଛୁ।